ମୋ ଦେଇ ଝିଅକୁ ଶୋଇ ପକାଇ ରାତି 12ଟାରେ କ'ଣ କରୁଛି? କାଲି ନୂଆବର୍ଷ ପାଇଁ ରଙ୍ଗୋଲି ପକାଉଛି। ତା ଝିଅ ତ 100 ଥର ଲେଖା ଉଠୁଛନ୍ତି ରାତିରେ। ୱାଓ ଦେଇ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ଏଇଟା ପକେଇଲେ ଭଲ ଲାଗୁଛି ନା ଏଇଟା ନ ପକେଇଲେ?
ହଁ, ସେଟା ପକେଇଲେ ଭଲ ଲାଗୁଛି।
ଆହୁରି ବହୁତ କାମ ଅଛି, ପଳେଇବି, ଝିଅ ଉଠିଲାଣି।
ଏତେ ସୁନ୍ଦର ଫୁଲ ତମେ ଶିଖିଛ।
ଏଇ ଯୋଉ
ଭଗବାନ ତମକୁ ସବୁ କଳା ଦେଇଛନ୍ତି।
ଆଉ ଏଇ ଯୋଉ ରୁବି ବେ, ରୁବି, ରୁବିଲୋ।
କ'ଣ?
ଯୋଉ ମକର ସଂକ୍ରାନ୍ତି ଦିନ ପକେଇଥିନି।
ହଁ, ସେଇଟା ସେ
ତିନିଟା ଭିତରୁ କୋଉଟା ଭଲ ଲାଗୁଛି?
ଏଇଟା ଭଲ ଲାଗୁଛି।
ଏଇଟା ବେଶୀ ଭଲ ଲାଗୁଛି। ଆହୁରି ବହୁତ କାମ ଅଛି ଫେର, ପଳେଇମି ଆଉ।
ଦେ, ଆଉ କିଛି କହନା, ଚାଲ ହେଲା। ଟାଇମ୍ କେତେଟା ହେଲାଣି?
ଝିଅ ଉଠିନି?
ନା।
ଉଠିବ ଯଦି ଗୋଟେ ଭୀମାରଡ଼ି ଛଡ଼ା ବୋପାଲୋ, ଜରି ଗୁଡ଼ା ବାନ୍ଧିଏ ପଳେଇ। ଆଉ କିଛି ରୋ ଫୋ କରିମି ନା ଦେହରେ ବେଶୀ ଖିଚିଡ଼ିଆ ଦେଖାଯିବ ନୁହଁ?
ଆଉ ସେଇଟା କଲେ ବି ଭଲ ଲାଗିବ।
ଭଲ ଲାଗିବ।
ହୁଁ।
ଏଇଥିରେ ଏମିତି ରୋ ରୋ।
ହୁଁ। ମୁଁ ପକେଇବି? ହୁଁ।
ଭଲ ଲାଗିବ କହୁଛୁ? ଭଲ ଲାଗେ ନା ଯଦି?
ଭଲ ଲାଗେ, ଗୋଟେ ନହେଲେ ଗୋଟେ କରିବା।
ଥାଉ ବେ।
ହଁ।
ଅବାଗିଆ ହେଇଯିବ।
ଏଇଭଳିଆ, ଏଇଭଳିଆ।
ଛାଡ଼ ଛାଡ଼। ହ୍ୱାଇଟ୍ କଲର୍ ଅଛି ତ ପାଇବ।
ପାଇଯିବ। ତା ଭିତରେ ଗୋଟେ ଗାର ଦେବି ନା?
ର, ତୁ ସେମିତି ପକା, ମୁଁ ଦଉଛି।
ମାନେ ସେଇଭଳିଆ ହିଁ ଭଲ ଲାଗୁଛି। ହୁଁ। ଆଉ ବେଶୀ ନା ଝାଲା ମାଲା କରନା ଦେ ହେଲା।
ସେତିକି ଥାଉ।
ସେତିକି ଥାଉ।
ଏମିତି ତ
ମୋର ନାସିନି ପୁରା କେତେ ନାସ୍ନା ଭଳିଆ ଦେଖାଯାଉଛି। ମୁଁ ଯେଉଁଟା ପକେଇଛି, ତୋର କେତେ ବଢ଼ିଆ ସାଇଜ୍ ହେଉଛି। ଆଉ ସବୁ ହାତରେ ବୁଣି ହେଇଯାଉଛି।
ଭଲ ଲାଗୁଛି ଏମିତି।
ଦେଲୁ, ଜଲ୍ଦି ପକା।
ତୁ ଜରି ସବୁ ବାନ୍ଧି। ଏବେ ରଙ୍ଗୋଲି ପକା ଫିନିଶ୍ ହେଇଗଲା। ଆହୁରି ବହୁତ କାମ ଅଛି। ମୋ ଝିଅ ଉଠିଲାଣି, ମୁଁ ପଳଉଛି। ପଳେଇବା ରୁବି? ଭଲ ଲାଗୁଛି। ହଁ, ଆହୁରି ଏପଟେ ସବୁ ରୋ ପଡ଼ିଥାନ୍ତା। ଏଇ ଯେଉଁ ଗ୍ରୀନ୍ ଗ୍ରୀନ୍ ପଡ଼ିନି, ଏଥିରେ ସବୁ ହ୍ୱାଇଟ୍ ଦିଆ ହେଇଥାନ୍ତା, ତା ଦେହରେ ହ୍ୱାଇଟ୍ ଦିଆ ହେଇଥାନ୍ତା।
ଚଢ଼େଇ ପକେଇଲା, ଡରିଗଲି।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରୋଜି, ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ମୋ ତରଫରୁ ସମସ୍ତ ଓଡ଼ିଆବାସୀମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଭଗବାନ ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ସମସ୍ତେ ଭଲ ରୁହନ୍ତୁ ଆଉ ଆଗକୁ କାମ କରିଚାଲନ୍ତୁ, ଭଲ ଭଲ କାମ କରିଚାଲନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ ମନୋଭାବନା ରଖି କାମ କରନ୍ତୁ। ସାଙ୍ଗମାନେ, ଆଜି ତ ଆମମାନଙ୍କର ଗୋଟେ ଆମମାନ ଓଡ଼ିଆ, ସ୍ପେଶାଲି ଓଡ଼ିଆମାନଙ୍କର ଆଜି ନ୍ୟୁ ଇୟର୍ ହେଲେ, କିନ୍ତୁ ଆମେ ଇଂଲିଶ ନ୍ୟୁ ଇୟର୍କୁ ଯେତେବେଳେ ସେଲିବ୍ରେସନ୍ କରୁଛନ୍ତି, ସେତେବେଳେ ଆମେ ନନଭେଜ୍ ପାର୍ଟି ବଗେରା ବଗେରା କରୁଛନ୍ତି। କିନ୍ତୁ ଯେହେତୁ ଆଜି ସଂକ୍ରାନ୍ତି ପଡ଼ିଛି ଓ ସବୁ ବର୍ଷ ତ ନ୍ୟୁ ଇୟର୍ ସଂକ୍ରାନ୍ତିରେ ହିଁ ହେଇଥାଏ, ତ ଆଜି ସମସ୍ତଙ୍କ ଘରେ ସାଧା ସାଧା ଖାଇବା ଆଜି। କିନ୍ତୁ ବହୁତ ଭଲ ଲାଗୁଛି, କାହିଁକିନା ଆଜି ଗୁରୁବାର ବି, ଏକରେ ଗୁରୁବାରରେ ପଡ଼ିଛି, ବହୁତ ଭଲ ଦିନ। ଆଉ ଗୋଟେ କଥା ସାଙ୍ଗମାନେ, ବେଳେବେଳେ ଆମମାନଙ୍କୁ ଓଡ଼ିଆ ବୋଲି ବହୁତ ଗର୍ବ ଲାଗିଥାଏ, କାହିଁକିନା ଆମ ଓଡ଼ିଶାର କଲଚର୍, ଟ୍ରାଡ଼ିସନ୍, ପ୍ରଥା, ପରମ୍ପରା, ସବୁ ସଂସ୍କୃତି ସବୁ ଷ୍ଟେଟ୍ ଠାରୁ ଭିନ୍ନ। କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେ ଯିଏ ବାହାରେ ରହିଲେ ନା କାହିଁକି, ନିଜ ସଂସ୍କୃତି ପରମ୍ପରାକୁ କେହି ବି ଭୁଲି ପାରିବେନି। ଆଉ ଆମର ତ ହେଉଛି ଜଗନ୍ନାଥ ସଂସ୍କୃତି ସବୁଠୁ ଡିଫରେଣ୍ଟ। ଆଉ ଆଜି ବାକି ସରିଗଲା କାମ। ଏବେ ମୁଁ ଗାଧେଇ ପାଧେଇକି ଆସିଲି, ଯାଉଛି ଛୁଆମାନଙ୍କୁ ତ ଶୁଆଇଦେଲି। ସବୁଦିନ ଶୁଆଇକି ହିଁ ଭିଡ଼ିଓ କରେ, ମାମୁଲି ଦିନ ଯେମିତି ଆଜି ବି ସେମିତି, କାହିଁକି ନା ଆଜି ଏତେ ବଡ଼ ଦିନ ହେଲେ ବି କ'ଣ କରିବି, ଛୁଆମାନଙ୍କୁ ଶୁଆଇ ପିଆଇକି ହିଁ କାମ କରିବାକୁ ପଡ଼ିବ। ଆଉ କାଲି ରାତିରେ ତ ରଙ୍ଗୋଲି ପକାଇଥିଲି, ଆପଣମାନେ ଦେଖିଥିଲେ, ରଙ୍ଗୋଲି ପକାଇ ଦେଇଥିଲି, କାହିଁକିନା ମୋତେ ସକାଳେ ଟାଇମ୍ ହେବନି ପକାଇବା ପାଇଁ, ଆଉ ରାତିରେ ପକାଇ ଦେଇଥିଲି। ଏବେ ବାକି ପଣା ବନେଇବି। ପଣା 4ଟା ବେଳେ ବନେଇବି, ଏବେ ବନେଇବିନି। ମୋ ହଜବେଣ୍ଡ ଆସିଲେ, ଅଫିସରୁ ଆସିଲେ ହିଁ ବନେଇବି। ବନେଇକି ସମସ୍ତେ ପିଇବୁ, 2 ଜଣ କ'ଣ ପିଇବୁ। ଆଉ ରୋଷେଇ କରିଦେଇଥିଲି। ଆଜିର ରୋଷେଇ ହେଇଛି କ'ଣ? ଭାତ, ଡାଲମା କରିଥିଲି, ସଜନା ଛୁଇଁ ଆଳୁ ପକେଇକି ଡାଲମା କରିଥିଲି, ଆଉ ଟମାଟୋ ଖଟା ହେଇଛି, ଆଉ କିଛି ବିଶେଷ କରିନି। ଆଉ ବାକି ରହିଲା, ଏବେ ଆଉ ଗୋଟେ ନୂଆ ଆଇଟମ୍ କରିବି, ସେଇଟା ରଖିଛି। ମଇଦା ଚକଟିକି ଆଉ ନଡ଼ିଆ କୋରି କାରିକି ରଖିଦେଇଛି, ଯାଇକି ବନେଇବି। ଖାଇନି, ସକାଳେ ଯାହା ଟିଫିନ୍ କରିଥିଲି, ଏତେବେଳେ ହେଲାଣି କିଛି ବି ଖାଇନି, ଖାଇବି। ଆଉ ବାକି ରହିଲା କିଟୁ ଯା ରୀତିକା କୃତିକା ଏବେ ଉଠି ପଡ଼ିବେ, ଜଲ୍ଦି ଜଲ୍ଦି ମୁଁ ଯାଇକି କାମ ସାରିଦେବି। ଆଉ ସବୁ ଠିକ୍, ଆଜି ସବୁ ଠିକ୍ଠାକ୍, କିନ୍ତୁ ଗୋଟେ ଜିନିଷ ପାଇଁ ମନ ଦୁଃଖ, କାହିଁକି ନା ଆମର ଆଜି ପୂଜା ହେଲାନି ଘରେ। ମୋ ଶାଶୁ ଘରେ ମୋର ଗୋଟେ ଯାଆର ଛୁଆ ହେଇ, ଗୋଟେ ପୁଅ ଛୁଆ ହେଇଛି, ତ ସେଥିପାଇଁ 7 ଦିନ ହେଇଗଲାଣି ଆମ ଘରେ ପୂଜା ହେବନି, ସେଥିପାଇଁ ଟିକେ ମନ ଦୁଃଖ। ମନ ଦୁଃଖ। ଭଗବାନ ବୋଧେ ଚାହୁଁନଥିଲେ ଆଜି ଭୋଗ ଖାଇବା ପାଇଁ, କାହିଁକି ନା ବେଲ ନାହିଁ, ପଣା କରିବି ଯେଉଁ ବେଲ ନାହିଁ ଆମ ଘରେ। ରୁବି ଗାଁରୁ ଆସିଲା, ଭାବିଥିଲି ମାଆକୁ କହିବି, କିନ୍ତୁ ଭୁଲି ଯାଇଥିଲି। ଭାବିଲି ବେଲ ପାଚି ନଥିବ, ସେଥିପାଇଁ ଆଉ କହିନଥିଲି। ମାମୁଲି ଦହି ଫହି ପକେଇକି ରଖିଦେଇଛି ମୁଁ କାଲିଠୁ। ଦହି କାଲି ଫ୍ରିଜରେ ରଖିଥିଲୁ? ହଁ, ରଖିଛୁ, ମନେ ନାହିଁ ଦହି କେଉଁଠି ରଖିଛି। ଆଉ ପଣା କରିବି, ଆଉ ବେଲ ନଥିଲା ବୋଲି ସେଥିପାଇଁ ଭଗବାନ କହିଲେ ବେଲ ନାହିଁ, ଖାଲି ବେଲ ପଣାରେ ମୁଁ ଭୋଗ ଖାଇବିନି। କ'ଣ କରିବା, ମନ ଦୁଃଖ ଟିକେ ସେଥିପାଇଁ। ଆଉ କାଲି ରଙ୍ଗୋଲି ପକେଇଥିଲି, କେମିତି ହେଇଛି କମେଣ୍ଟରେ କହିବେ। ଆଉ ଦେଖାଉଛି ମୁଁ ଆପଣଙ୍କୁ, କାଲି ବଢ଼ିଆ ଦେଖାଉଥିଲା, ଏବେ ମନ ଦୁଃଖ ହେଇଯାଉଛି, ଛାଡ଼ିଗଲାଣି ରଙ୍ଗୋଲି ଗୁଡ଼ାକ। ମୁଁ ଦେଖାଉଛି ଆପଣମାନଙ୍କୁ। ରାତିରେ ପକେଇକି ଯାଇଥିଲି, ଆହୁରି ପକେଇଥାନ୍ତି, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଲେଖିଥାନ୍ତି, ହେଲେ ହେଲାନି, ପଳେଇଲି। ଝିଅ କାନ୍ଦିଲା, କଲର୍ ଫଲର୍ ସବୁ ପୁରା ଇଆଡ଼ୁ ସିଆଡ଼ୁ ହେଇଗଲାଣି। କାଲି ରାତିରେ ପକେଇଥିଲି, ସକାଳେ ତ ମୋତେ ବିଲକୁଲ ବି ଟାଇମ୍ ହେବନି, ସେଥିପାଇଁ। ବାପରେ, କେତେବେଳେ ଖାଇବି, ଭୋକ ବି ଲାଗିଲାଣି। ଆଉ ଆମ କିଟୁ, କିଟୁ କ'ଣ କରୁଛୁ? କିଟୁ, କିଟୁ ସୋଫା ଉପରେ ଡେଉଁଛି ପଡ଼ିକି। ତୁ ଆଜି ଗାଧେଇଥାନ୍ତୁ ରେ ବାବା, ମୋର ଟାଇମ୍ ହେଲାନି, ତୋତେ ଆଉ ଗାଧେଇ ଦେଇପାରିବିନି, କାଲି ଗାଧେଇ ଦେବି। ଏଠି ପୁର ରଖିଦେଇଛି, ଆଜି ମୁଁ ଟିକେ କରଞ୍ଜି ଛାଣିବି ତ, ଆଉ ପୂଜା ପିଠା ପିଠା କରିପାରିବିନି, କରଞ୍ଜି ଛାଣିବି। ପୁରା ନଡ଼ିଆକୁ ପାଗ ଧରିକି ରଖିଦେଇଛି, ମଇଦା ଚକଟିକି ରଖିଦେଇଛି। ଏବେ ମୁଁ ଯାଇକି ତାକୁ ଟିକେ ଛଣାଛଣି କରିଦେବି। ଅଲରେଡ଼ି ଜଣେ ଉଠି ସାରିଲାଣି, ଆଉ ଟାଇମ୍ ହେବନି ମୋତେ, ଘୋଡ଼େଇକି ରଖିଦେଇଛି।
ଆମର ଏବେ ବେଲା ବେଲି ଚାଲିଛି, ଆଉ ମାତେ ତାଙ୍କର ବେଲିବା ଉପରେ ବ୍ୟସ୍ତ।
କରଞ୍ଜି ଗୁଡ଼ା କେମିତି?
ଏ ବ୍ୟୁଟିଫୁଲ୍।
କଳା ଜିରା ଥିଲା, ଦୁଇଟା ଇଏ କରିଦେଇଥାନ୍ତୁ।
କଳା ଜିରା କ'ଣ ପଡ଼େ ଜାଣିଥିଲୁ? ନାଇଁ, ମୁଁ ଜାଣିନି ସତରେ ପଡ଼େ କି ନାହିଁ।
ନା ବେ, ନିମିକି ବନେଇଥାନ୍ତୁ।
ହଁ, ତମେ ଆଜି ବହୁତ ସୁନ୍ଦର ଦେଖାଉଛ।
ନା ମ, ସବୁବେଳେ ତ ନାଇଟ୍ ପିନ୍ଧିକି ରହିବ, କୋଉଦିନ କେତେ ସଜବାଜ ହେବା। ଗୋଲ ହେଇଛି।
କରଞ୍ଜି ଗୁଡ଼ା ବହୁତ ସାଇଜ୍ ହେଇଛି। ଏଇଟା କ'ଣ କେମ୍ପେଇ ଯାଇଛି?
ଏଇଟା କର୍ଣ୍ଣାଟକ ଟୁ ଓଡ଼ିଶା। ଏଇଟା ଗୋଲ ହେଇଛି।
ହଁ, ଗୋଲ ହେଇଛି।
ଲୋ ଲୋ, ମୋ ଝିଅ ତ 10 ଥର ଲେଖା ଉଠିଲାଣି।
ପରଟା ବହୁତ ବହୁତ କହିଦେଲି, ପରଟା ବହୁତ ସୁନ୍ଦର ହେଇଛି। କିଏ କରିଛି ଦେଇ, ତମେ?
ନା, ଏଇଟା ରୁବି ଦିଦି କରିଛନ୍ତି।
ଆଉ ରୁବି ଦିଦି ନା? ନାଇଁ, ମୋ ଦେଇ କରିଛି। ମୋତେ ତ କିଛି ଆସେନା, ମୁଁ ଖାଲି ଗବ ଗାଣ୍ଡୁ।
ଦେଖୁନ, ଏମିତି ଭଲ ଅଛି।
ଖାଇଲା ପରେ ଜଣା ପଡ଼ିବ। କୁନାନା ଆସିକି ସନ୍ଧ୍ୟାବେଳେ କହେ, କ'ଣ ଛେନା ଗୁଡ଼ ବନେଇକି ରଖିଦେଇଛି ଏଗୁଡ଼ା। ପଣା କେତେବେଳେ କରିବା?
ସନ୍ଧ୍ୟାରେ କରିବା ପଣା।
ଭଲ ହେଇଛି?
ପଣାରେ ମୋ ହାତ ବସିଲେ ଯାଇକି ଭଲ ଟେଷ୍ଟ ହେବ, ନହେଲେ ହେବ ନା। ପଣା ଗୋଟେ ଦିନ ଘରେ କରିଦେଇଛି।
ତେଲ ଗରମ ହେଲା?
ହଉଛି।
ହେଇଛି?
ହଁ, ହେଇଛି, ହେଇଛି।
ବେଶୀ ନରମ ହେଇଯାଇଛି, ଛୋଟ ଛୋଟ କରିନୁ ଆମେ।
ବେବି ତେରା ହୋନେ। ଦିନକୁ ଦିନ କଣ ଫୁଲି ଯାଉଛ?
ନା।
ଗାଲ ଗୁରା କଣ ବାହାରି ପଡ଼ିଲାଣି।
ପମ୍ପ ଦେଇ ଦଉଛି ମୁଁ।
ମୁଁ କେବଳ ଶୁକୁଟି।
ତମେ ଶୁକୁଟି ସାହୁ, ମୁଁ ବେଲ ସାହୁ। ଯିବା ନା?
ମାନେ ତମେ ଦିନକୁ ଦିନ କ'ଣ କରନ୍ତି, କ'ଣ କୁହନ୍ତି?
ମନ୍ଦିର ଯିବା? ମୁଁ କଣ କଲେ ପତଳା ହେବି ଲୋ ରୁବି?
ମୁଁ ଦିନକୁ ଦିନ ମୋର ତ ମୋର କ'ଣ ହେଇଯାଉଛି କେଜାଣି, ରୁଗୁଣିଆଟା ମୁଁ ହେଇଗଲି ବୋଧେ ହେଲା।
ତ ଖାଇବୁ ନା। ମୁଁ ମେନ୍ କଥା ହଉଛି ଫୁଲି ଯାଉଛି, କଣ କରିବି ଲୋ? ନ ଖାଇକି ଯଦି ଫୁଲି ଯାଉଛି, କଣ କରିବି କଣ ପତଳା?
ମୋ ଦିନକୁ ଦିନ ଡାଉନ୍ ହେଇ ଚାଲିଛି ହେଲା, ଗୋଟେ ଛୋଟ ପିଲା ଭଳିଆ ଦେଖାଗଲିଣି।
ମୁଁ 80 ବର୍ଷ ବୁଢ଼ୀ।
ନା ବେ, ମୁଁ କ'ଣ କହୁଛି ନା ବୁଢ଼ୀ ହେଇଯାଉଛି?
ହଉ ଦେଖ, ତେଲ ଗରମ ହେଲା କଣ, ସେତିକି ଥାଉ, ତେଲ ଗରମ ହେଲା।
ଆମର ଏବେ ତେଲ ଗରମ ହେଉଛି। ଏଇଟା ମୋବାଇଲ ଫୋପାଡ଼ି ଦେଲେ ତା ଭିତରେ କ'ଣ ହେବ? ଛାଣି ହେଇଯିବ ତ?
ପୁରା ବଢ଼ିଆ ଜଲ୍ଦି ହେଇଗଲା ଖାଇବା।
ସେ ତ ଇଏ ହେବ, ଯେଉଁ ଯେମିତି ଯାହା ପକେଇଲେ ଯେମିତି ବି ହେଉଛି, ତା ପାଣି ଯେମିତି ତେଲରେ ପଡ଼ିଲେ ଯେମିତି ହେଉଛି, ଏଇଟା ମୋବାଇଲ ପକେଇଲେ କ'ଣ ସେମିତି ହେବ? ଫାଟିବ ବୋଧେ ନା?
ଏକାଥରେ ତୁ କୁଆଡ଼େ, ମୁଁ କୁଆଡ଼େ ପଳେଇଥାଉ।
ମୁଁ ସିଧା ଦୌଡ଼ିବି। ଏଇ ଝରକା ପଟ ବାଟ ଥିଲେ ଏଇଠି ଭାଙ୍ଗିକି ପଳେଇଥାନ୍ତି।
ହଉ ଦେ।
ଦେଖନ୍ତୁ ଫ୍ରେଣ୍ଡ, ଦେୟା ନା କ'ଣ ଲୋ? କରଞ୍ଜି କେମିତି ଫୁଲୁଛି, ତମ ଭଳିଆ ଫୁଲି ଯାଉଛି ଆଉ ରୋଜିଙ୍କ ଭଳି କରଞ୍ଜି ଫୁଲି ଯାଉଛି। ଦେଖ, ଦେଖ, ଦେଖ। ଆମର ଏବେ କରଞ୍ଜି ଛଣା ସରିଛି, ସରିନି, ଅଛି ଆହୁରି। କେମିତି ହେଇଛି? ମୋତେ ତ ଭୋକ ଲାଗିଲାଣି ଆକୁ ଦେଖିକି। ଆଉ ଦେଇ, ତୋର ତୋ ଫୋନ୍ ସରିଲା, ମୁଁ ଖାଉଛି ହେଲା।
ତୁ ବନ୍ଦ କରିଦେ। ଏତେବେଳେ ହେଲାଣି, କେତେବେଳେ ସରିବ? କେତେବେଳେ ସରିବ? ନିମିକି ଛଣା ଚାଲିଛି, କେତେବେଳେ ସରିବ? ମୁଁ ପଣା କରିକି ପିଇବି। ଭଗବାନ, ଦ୍ୱିପହର ଖିଆ ବି ଖାଇନି, ଏତେବେଳେ ହେଇଗଲାଣି। ହଉ, କେତେବେଳେ ଚାଲିଛି ଚାଲୁ। ପୁଛିଦେ। ରିତୁ, ରିତୁନୁ, ସେ ନଡ଼ିଆ କେମିତି ଖାଉଛି ଦେଖ। ରିତୁ, କଣ କରୁଛ? ପଣା ହବ, ଏପଟେ ଥୁଆ ହେଇଛି ଆମର ଏବେ ପଣା ହବା। ଆମର ଏବେ ରାତି ହେଲାଣି, ମହାଶୟ ଏବେ ଆସିଲେ, ଆସିକି ବସିଛନ୍ତି। ପଣା ଏବେ ହେଉଛି, ରାତିରେ ପଣା ହେଉଛି। ନହେଲେ ସାନି, ରାତିରେ ପଣା ପିଇବା। ହଉ କରିଦେ। ବେଲ ତ ନାହିଁ, ଇଏ ତ ନାହିଁ, କ'ଣ ଆମ୍ବ ମାମାର ମାଉସୀ। ଏଟା ବିଦେଶ ପଣା ନା ଛେନା ଗୁଡ଼ ପଣା? ଥଣ୍ଡା ପାଣି ରଖିତନି। ହଁ, ପକେଇଦେ। ଆମର କି ପଣା ଏଟା? ଲସି ଭଳିଆ ପଣା, ନଡ଼ିଆ, କଦଳୀ, ଦହି, ଚିନି ଆଉ ଡାଳିମ୍ବ, ଆପେଲ ଆଉ କ'ଣ କମଳା ପଡ଼ିକି ପଣା ହେଇଛି। ଆମର ତ ଦହି ମିଳିଲାନି। ହଉ ଖାଇଦିଅ, ଆଜି ଖାଇଦିଅ। ଦୀପା ଘରୁ ଆସିଲେ ମାଆକୁ କହିଛି ପଠେଇବ। ଏଟା ପଣା ନା କରେକ୍ଟ କହିଛି ରୁବି। ରୁବି ମୁଣ୍ଡ, ରୁବି, ଏଟା କ'ଣ? ଏଟା ପଞ୍ଚାମୃତ। କରେକ୍ଟ। ମୁଁ ଭୁଲି ଯାଇଛି, ଏଟା ପଣା ନୁହଁ, ଆଜିର ପଞ୍ଚାମୃତ ଭୋଗ। ଗୁରୁବାର ଠିକ ପଞ୍ଚାମୃତ ଭୋଗ। ମୋ ଦିଟା କ୍ୟୁଟି। ବାବା, ଏଇଠି ଆସ ପଛ। ପୁଅ, କଣ ଲୋ, କଣ ଲୋ ଛନା? ହଉ ହଉ ହଉ।